ଓଡ଼ିଶାରୁ ଜଣକ ପରେ ଜଣେ ଆଇପିଏସ୍ ଅଫିସର ଇସ୍ତଫା ଦେବା ନେଇ ବର୍ଷିଲା କଂଗ୍ରେସ। ଅଫିସରଙ୍କୁ ସରକାର ବୋଲକରା କରିଥିବାରୁ ଇସ୍ତଫା ଦେଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଉପନେତା ଅଶୋକ ଦାସ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଓଡ଼ିଶାର ଲୋକେ ଅସୁରକ୍ଷିତ। ବିଜେପିର ମଣ୍ଡଳୀ ସଭାପତିଙ୍କଠାରୁ ନେତାମାନେ ଅଫିସରଙ୍କୁ ଅସାଧୁ କାମରେ ଲିପ୍ତ ରହିବାକୁ ବାଧ୍ୟ କରୁଛନ୍ତି, ତେଣୁ ଅଫିସରମାନେ ଚାପରେ ରହୁଛନ୍ତି, ଏଥିପାଇଁ ସେମାନେ ଇସ୍ତଫା ଦେଉଛନ୍ତି। ସରକାର ଯଦି ଏବେଠୁ ନ ଚେତିବେ ତେବେ ଭୟଙ୍କର ପରିସ୍ଥିତି ହେବ ବୋଲି ସେ ଅଭିଯୋଗ କରିଛନ୍ତି।
ଯେଉଁଠି ଆଜ୍ଞା ଫ୍ରିଡ଼ମ୍ ନ ରହିବ, ଯଦି ସ୍ୱାଧୀନତା ନ ରହିବ, ସେମାନେ ତ ସାଧାରଣ ଲୋକ ନୁହନ୍ତି। ଯେଉଁମାନେ IAS IPS ଅଛନ୍ତି, ଯେଉଁମାନେ ଅନେଷ୍ଟି ଅଛନ୍ତି ଏବଂ ଯେଉଁମାନଙ୍କ ପାଖରେ କାର୍ଯ୍ୟ କରିବାର ଦକ୍ଷତା ରହିଛି, ତ ସେମାନେ କାହିଁକି ଚାପଗ୍ରସ୍ତ ହେବେ? ଆଉ ଏଠି ଯଦି ଜଣେ ଲେମେନ୍, ସାଧାରଣ ଜଣେ ମଣ୍ଡଳ ସଭାପତି, ସିଏ ଯଦି ଜଣେ IPS ଅଫିସରଙ୍କୁ ଯାଇକି ନାଲି ଆଖି ଦେଖାନ୍ତେ, ତେବେ ଅଫିସର କେବେ ସେ କଥାକୁ ଶୁଣିବେ? ତ ଇଏ ରାଜ୍ୟ ସରକାର ତ ମହିଳାମାନଙ୍କ କ୍ଷେତ୍ରରେ ଆପଣ ଦେଖିଛନ୍ତି ବିଫଳ, ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ବିଫଳ, ବେରୋଜଗାରୀରେ ସଫଳ, ବେରୋଜଗାରୀ କରାଇବାରେ ସଫଳ, କିନ୍ତୁ ବେରୋଜଗାରୀକୁ ରୋଜଗାର ଦେବାରେ ବିଫଳ। ତ ବିଭିନ୍ନ କ୍ଷେତ୍ରରେ ବିଫଳ ହୋଇସାରିଲା ପରେ ଇଏ ଯେଉଁ ବର୍ତ୍ତମାନ ଇଏ ଗୋଟି ଚାଳନା କରି ଅଫିସରମାନଙ୍କ ଉପରେ ଚାପ ପକାଇ କଳାକୁ ଧଳା କରିବାର ଯେଉଁ ବ୍ୟବସ୍ଥା ସୃଷ୍ଟି କରିଛନ୍ତି, ବେଧଡ଼କ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, କାହିଁକି ଅଫିସରମାନଙ୍କ ପାଖରେ ରହିବେ, କାହିଁକି ଆଙ୍କର ବୋଲକରା କରିବେ? ତେଣୁ ଯେଉଁମାନେ ସ୍ୱାଭିମାନୀ ଅଫିସର ଆଉ ଯେଉଁମାନଙ୍କ ପାଖରେ ଇମାନ ଅଛି ଆଉ ଯେଉଁମାନଙ୍କ ପାଖରେ ଦକ୍ଷତା ଅଛି, ସିଏ ବାଧ୍ୟ ହୋଇକି ଇସ୍ତଫା ଦେଉଛନ୍ତି। ତେଣୁ ସେମାନେ ଆଉ ଗୋଲାମଗିରି କରିବା ମତଲବରେ ନାହାନ୍ତି। ତେଣୁ ବର୍ତ୍ତମାନ ବି ରାଜ୍ୟ ସରକାରଙ୍କର ଚେତନା ଉଦୟ ହେବାର ଆବଶ୍ୟକତା ରହିଛି। ରାଜ୍ୟବାସୀ ସୁରକ୍ଷିତ ହେଲେ ଦେଶ ସୁରକ୍ଷିତ ହେବ, ଦେଶ ସୁରକ୍ଷିତ ହେଲେ ଆମେ ସମସ୍ତେ ଭଲରେ ରହିବୁ।